ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 24 ବର୍ଷ ପରେ ଅସହାୟ ବିଧବାଙ୍କୁ ମିଳିଲା ଭତ୍ତା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ବାଲଡିଆ ପଞ୍ଚାୟତ ଭୁଣ୍ଡା ସାହିର ଖୁକୁନ ସିଂଙ୍କର ସ୍ୱାମୀ ମଙ୍ଗଳ ସିଂଙ୍କର 24 ବର୍ଷ ତଳେ ଅକାଳରେ ମୃତ୍ୟୁ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଖୁକୁନ ବିଧବା ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ 24 ବର୍ଷ ବିତି ଯାଇଥିଲେ ବି ଖୁକୁନଙ୍କର ଦୁଃଖ କେହି ଶୁଣି ନଥିଲେ। ଏହାପରେ ନ୍ୟୁଜ୍ 18ର ମଣିମା ଶୁଣିବା ହେଉରେ ଖବର ପ୍ରସାରଣ ପରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଖୁକୁନଙ୍କୁ ମାସକୁ 500 ଟଙ୍କା ଭତ୍ତା ଦିଆଯାଉଛି। ସେପଟେ ନ୍ୟୁଜ୍ 18ର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସହକାରୀ ଜିଲ୍ଲାପାଳ।
ନାଇଁ, 20 ବର୍ଷ ନା 24 ବର୍ଷ ହେଇଗଲାନି, ଆଉ ଏବେ ମିଳିଲା 3 ମାସ। ଏମିତି ଟିଭି ମାନେ ଆସିଲେ ଘରକୁ ଆଉ ଦେଖେଇଲେ, ସେଟାରେ ଦେଇଦେଲେ ଆଉ ଟିଭି ପଠେଇଲେ ସେଇଆଡ଼େ, ଖୁସି ଲାଗୁଛି।
ମଣିମା ଶୁଣିବା କାର୍ଯ୍ୟକ୍ରମ, ଯାହାର ସବୁ ଶ୍ରେୟ କାର୍ଯ୍ୟକ୍ରମର ଯେମିତି ଢାଞ୍ଚାରେ ତିଆରି ହେଇଛି ଆଉ ଯେମିତି ଆପଣ ଫିଲ୍ଡରେ କାମ କରୁଛନ୍ତି ଏବଂ ଯେଉଁଠି ସରକାରୀ ସିଷ୍ଟମରେ ତାକୁ ଯାଇକି ଆପଣମାନେ ଆଉ।